ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଲୋକେ। ଖଣ୍ଡଗିରି ଯାତ୍ରାରୁ ଆସିଲା ଅଭାବନୀୟ ଚିତ୍ର। ମିଛକାହାଣୀରେ ଦର୍ଶକ ଦେଲେ ସତ ରିୟାକ୍ସନ। ଖଳନାୟକ ପୀୟୂଷ ତ୍ରିପାଠୀଙ୍କ ଅଭିନୟ ହୋଇଗଲା ଜୀବନ୍ତ। ଅଭିନୟରେ ମାଙ୍କୁ ଧକ୍କା ଦେବା ଦେଖି ରାଗିଗଲେ ଦର୍ଶକ। ଚାଲିଥିଲା ମଞ୍ଚ ଉପରେ ଦମଦାର ଅଭିନୟ। ଅଭିନୟରେ ବିଗିଡ଼ିଲେ କଳାକାର ଓ ମଜିଗଲେ ଦର୍ଶକ। ଜୀବନ୍ତ ହୋଇଉଠିଲା ଖଳନାୟକ ପୀୟୂଷ ତ୍ରିପାଠୀଙ୍କ ଅଭିନୟ। କଳାକାରଙ୍କ ଅଭିନୟ ଦେଖି ଆଖିକି ଆସିଗଲା ଅଶ୍ରୁ ଓ ମୁଣ୍ଡକୁ ଚଢ଼ିଗଲା ରାଗ। ଟିକେ ଦେଖି ନିଅନ୍ତୁ ଏହି ଚିତ୍ରକୁ, କେମିତି ମଞ୍ଚ ଉପରକୁ ଲୋକେ ଫିଙ୍ଗୁଛନ୍ତି ଚେୟାର। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ସମୟରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି କଳାକାରମାନଙ୍କ ଉପରକୁ ଚପଲ ଓ ଚେୟାର ଫିଙ୍ଗିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏ ଚିତ୍ର କିଛି ଅଲଗା। ମଞ୍ଚ ଉପରେ ପ୍ରଦର୍ଶନ କରୁଥିବା ଏହି କଳାକାର ଜଣକ ହେଉଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ଏହି ଅଭିନୟ ଏତେ ଜୀବନ୍ତ ହୋଇଉଠିଲା ଯେ ଦର୍ଶକ ଭୁଲିଗଲେ ଏହା ରିଅଲ ନୁହେଁ, ରିଲ୍ ବୋଲି। ଏହାପରେ ସୋଦା ଓ ଗାଳି ସହିତ ମଞ୍ଚ ଉପରକୁ ଫିଙ୍ଗିଲେ ଚେୟାର। ଆଜି ବି ବଞ୍ଚିଛି ମଞ୍ଚ ନାଟକ। ତୁଳସୀ ଗଣନାଟ୍ୟର ମଞ୍ଚସ୍ଥ ଏକ ନାଟକରେ ଖଳନାୟକ ପୀୟୂଷ ତ୍ରିପାଠୀ ଦର୍ଶକଙ୍କୁ ଘାଇଲା କରିଛନ୍ତି। ମଞ୍ଚ ଉପରେ ଜୀବନ୍ତ ହୋଇଉଠିଛି ପୀୟୂଷଙ୍କ ଅଭିନୟ। ଲୋକେ ଭୁରି ଭୁରି କରୁଛନ୍ତି ପ୍ରଶଂସା। ଆଜି ବି ନିଜ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ପାରୁଛନ୍ତି କଳାକାର, ଯାହା ଦେଖିବାକୁ ମିଳିଛି ଖଣ୍ଡଗିରି ମେଳାରେ। ମଞ୍ଚ ଉପରେ ଚାଲିଥିବା ଏକ ସିନ୍ରେ ପୀୟୂଷ ତ୍ରିପାଠୀ ଜଣେ ମହିଳାଙ୍କୁ ଅତ୍ୟାଚାର କରୁଛନ୍ତି। ତାହାକୁ ସହି ପାରିନଥିଲେ ଦର୍ଶକ। ଦର୍ଶକ ଭୁଲି ଯାଇଥିଲେ ଯେ ଏହା କୌଣସି ସତ କାହାଣୀ ନୁହେଁ, ବରଂ ମିଛ କାହାଣୀ ପୃଷ୍ଠାରେ ଦର୍ଶକ ଦେଲେ ସତ ରିୟାକ୍ସନ। Bureau report, News 8 Odia.